ନମସ୍କାର ଓଡିଶା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ଏହା ଏକ ଡେଡିକେଟେଡ୍ ଭିଡ଼ିଓ ହେଇପାରେ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି ଟଙ୍କା ସେମାନେ ପାଇନଥିଲେ। ଏମିତି ପାଖାପାଖି 1.5 ଲକ୍ଷ ହିତାଧିକାରୀମାନେ ଥିଲେ, ଯେଉଁମାନଙ୍କର ସର୍ଭେ ପ୍ରକ୍ରିୟା ଅଲରେଡ଼ି ଚାଲିଛି। ସର୍ଭେରେ କେଉଁମାନେ ସାମିଲ ଅଛନ୍ତି? ଅଙ୍ଗନବାଡ଼ି କର୍ମୀ, ତାଙ୍କ ସହିତ ବ୍ଲକ ଅଧିକାରୀ, ତାଙ୍କ ସହିତ ସୁଭଦ୍ରା ଅଧିକାରୀ, ତାଙ୍କ ସହିତ ଉଚ୍ଚଶିକ୍ଷା ଲାଭ କରୁଥିବା କିଛି ଛାତ୍ରଛାତ୍ରୀମାନେ, ସ୍ପେଶାଲି କିଛି ଛାତ୍ରୀମାନେ, ଏମାନେ ସମସ୍ତେ ସର୍ଭେ ପ୍ରକ୍ରିୟାରେ ସାମିଲ ଅଛନ୍ତି, ଯେଉଁମାନଙ୍କର କି ଡୋର୍ ଭେରିଫିକେସନ୍ ହେବାର ଥିଲା। ତାମାନେ ଘରକୁ ଘର ଯାଇକି ସୁଭଦ୍ରା ଅଧିକାରୀମାନେ ସେମାନଙ୍କୁ ଯାଞ୍ଚ କରିବେ ବୋଲି ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଥିଲା ସେକେଣ୍ଡ କିସ୍ତି ପଇସା ଦିଆଯିବା ବେଳେ, ଯେଉଁମାନେ ପାଇନଥିଲେ ଦ୍ୱିତୀୟ କିସ୍ତି ଟଙ୍କା, ଏଇ କଣ୍ଟ୍ରୋଭର୍ସି ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ମଧ୍ୟ ସୂଚନା ଦେଇଥିଲେ କି ଏବେ ଆଉ ଫିଲ୍ଡ ଭେରିଫିକେସନ୍ କେବଳ ନୁହେଁ, ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ ବା ଘରକୁ ଘର ଯାଇକି ସୁଭଦ୍ରା ଅଧିକାରୀମାନେ ଯାଞ୍ଚ କରିବେ। ଯଦି ଯୋଗ୍ୟ ହିତାଧିକାରୀ କେଉଁମାନେ ଥିବେ, ସେମାନଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଯୋଗ୍ୟ ନଥିଲେ ସେମାନଙ୍କୁ ସୁଭଦ୍ରାରୁ ବାଦ ମଧ୍ୟ ଦିଆଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେତେ ହିତାଧିକାରୀମାନେ, ଯେଉଁମାନେ 1.5 ଲକ୍ଷ ପାଖାପାଖି କଟିଥିଲେ, ସେମାନଙ୍କ ମଧ୍ୟରୁ କେତେ ହିତାଧିକାରୀମାନେ ଆଉ ଥରେ ପାଇବା ପାଇଁ ଯାଉଛନ୍ତି, 10,000 ଟଙ୍କା ମଧ୍ୟ ପାଇପାରନ୍ତି। ଆଉ ଏହାରି ମଧ୍ୟରେ ତୃତୀୟ କିସ୍ତି ଟଙ୍କା ଯେତେବେଳେ ଦିଆଯିବ, ପୁଣି 4-5 ଲକ୍ଷ ହିତାଧିକାରୀମାନେ କଟିପାରନ୍ତି। କେଉଁମାନେ କଟିବେ, ତା ସହିତ 15,000 ଟଙ୍କା କେଉଁମାନେ ପାଇବେ, 5,000 ଟଙ୍କା କେଉଁମାନେ ପାଇବେ, କେଉଁମାନଙ୍କୁ କେବେଠାରୁ ମଧ୍ୟ ଟଙ୍କା ଫେରାଇବା ପାଇଁ ମଧ୍ୟ ପଡ଼ିପାରେ, ଏମିତି ମଧ୍ୟ ସୂଚନା ଆସୁଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2024 ମସିହା ସେପ୍ଟେମ୍ବର 17 ତାରିଖ ପାଖରୁ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଖରୁ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଲା ଆମ ଓଡ଼ିଶାରେ। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 17 ତାରିଖରେ ଦିଆଗଲା 25 ଲକ୍ଷ ହିତାଧିକାରୀମାନଙ୍କୁ। ଆଉ ବାକି ସବୁ ହିତାଧିକାରୀମାନଙ୍କୁ ଫେଜ୍ ୱାଇଜ୍ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟ କରିକି, ଛଅଟି ପର୍ଯ୍ୟାୟ କରିକି ସେମାନଙ୍କୁ ଦେଇ ଦିଆଗଲା। ବାକି ଯେଉଁମାନେ ବି ରହିଗଲେ, ସେମାନଙ୍କୁ ଦୁଇଟି ଯାକ କିସ୍ତି ଟଙ୍କା, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଶେଇକି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ସେମାନଙ୍କୁ ସମସ୍ତଙ୍କୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ପଠାଇ ଦିଆଗଲା 10,000 ଟଙ୍କା। କିନ୍ତୁ ଏହାରି ମଧ୍ୟରେ ଗୋଟେ ଟୁଇଷ୍ଟ ଆସିଗଲା। କ'ଣ ନା ବହୁ ହିତାଧିକାରୀ, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କ ବ୍ୟାଙ୍କ ଖାତାକୁ ଆଉ ପଇସା ଗଲା ନାହିଁ। କାହିଁକି ଗଲା ନାହିଁ? କୁହାଗଲା ସେମାନେ ଅଯୋଗ୍ୟ ହିତାଧିକାରୀ। ଅଯୋଗ୍ୟ ମାନେ କ'ଣ ନା ସେମାନଙ୍କ ନାଁରେ, କାହା ନାଁରେ ଚାରିଚକିଆ ଯାନ ଅଛି, କିଏ ଟ୍ୟାକ୍ସ ପାଇ ଅଛନ୍ତି, କାହା ନାଁରେ 5 ଏକରରୁ ଉର୍ଦ୍ଧ୍ୱ ଜମି ଅଛି, କାହାଙ୍କର ସ୍ୱାମୀ ସରକାରୀ ଚାକିରି କରିଛନ୍ତି କିମ୍ବା ପେନ୍ସନ୍ ଭୋଗୀ ଅଛନ୍ତି। ତ ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଗଲା। କିନ୍ତୁ ଏହାରି ମଧ୍ୟରେ କଣ୍ଟ୍ରୋଭର୍ସି ମଧ୍ୟ ସୃଷ୍ଟି ହେଲା। କ'ଣ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା ନା ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ଅଯୋଗ୍ୟ କ୍ରାଇଟେରିଆରେ ନ ଆସିକି, ତାମାନେ ସମ୍ପୂର୍ଣ୍ଣ ମାତ୍ରାରେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କ ନାଁକୁ କଟାଗଲା ବୋଲି କୁହାଗଲା। କାରଣ ସେମାନଙ୍କ ନାଁରେ ନା ଚାରିଚକିଆ ଯାନ ଥିଲା, ନା ସେମାନଙ୍କ ପାଖରେ 5 ଏକରରୁ ଉର୍ଦ୍ଧ୍ୱ ଜମି ଥିଲା, ନା ସେମାନଙ୍କ ସ୍ୱାମୀ ସରକାରୀ ଚାକିରିଆ ବା ପେନ୍ସନ୍ ଭୋଗୀ ଥିଲେ, ନା ସେମାନଙ୍କ ପାଖରେ ଭାରିଯାନ ମଧ୍ୟ ଥିଲା। ସେଥିପାଇଁ ସେମାନେ ଯେହେତୁ ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ପଇସା ପାଇଲେ ନାହିଁ। ଏଇ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କ'ଣ ନା ନିର୍ଦ୍ଦେଶ ଦେଲେ, ଏହାପରେ ଡୋର୍ ଭେରିଫିକେସନ୍ ହେବ। ତାମାନେ ଘରକୁ ଘର ଯାଇକି ସୁଭଦ୍ରା ଅଧିକାରୀମାନେ ଯାଞ୍ଚ କରିବେ। ଯଦି ଯାଞ୍ଚ ପ୍ରକ୍ରିୟାରେ ହିତାଧିକାରୀମାନେ ଯୋଗ୍ୟ ସାବ୍ୟସ୍ତ ହେଲେ, ତାହେଲେ ସେମାନଙ୍କୁ ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯଦି ଯାଞ୍ଚ ପ୍ରକ୍ରିୟାରେ ସେମାନେ ଡିସଆପ୍ରୁଭ୍ ହେଲେ, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ମଧ୍ୟ ଦିଆଯିବ। ଆଉ ଏଇଆ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଯେଉଁ ହିତାଧିକାରୀମାନେ ଅସାଧୁ ଉପାୟରେ ବା ଅଯୋଗ୍ୟ ହିତାଧିକାରୀ ହେଇକି ଯଦି ପଇସା ଆପଣେଇଥିବେ, ସୁଭଦ୍ରା ଯୋଜନା ଟଙ୍କା ଯଦି ନେଇଥିବେ, ତାହେଲେ ସେମାନଙ୍କୁ ପଇସା ଫେରାଇବା ପାଇଁ ମଧ୍ୟ ଆଗକୁ ପଡ଼ିପାରେ। ସମ୍ପୂର୍ଣ୍ଣ ମାତ୍ରାରେ 10,000 ଟଙ୍କା ମଧ୍ୟ ଫେରାଇବା ପାଇଁ ସେମାନଙ୍କୁ ପଡ଼ିପାରେ। ସେଥିପାଇଁ ଅଲରେଡ଼ି ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଆପଣମାନଙ୍କୁ ଯେମିତି କହିଲି, ସର୍ଭେରେ କେଉଁମାନେ ସାମିଲ ଅଛନ୍ତି ନା ବ୍ଲକ ଅଧିକାରୀଙ୍କ ସହିତ ଅଙ୍ଗନବାଡ଼ି ଅଧିକାରୀ, ତାଙ୍କ ସହିତ ଆପଣଙ୍କର ସୁଭଦ୍ରା ଅଧିକାରୀଙ୍କ ସହିତ ଆପଣମାନଙ୍କର ଉଚ୍ଚଶିକ୍ଷା ଲାଭ କରୁଥିବା କିଛି ଛାତ୍ରୀମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ସେଥିରେ ସେ ସର୍ଭେ ପ୍ରକ୍ରିୟାରେ ସାମିଲ ଅଛନ୍ତି, ଯେଉଁମାନେ କି ଘରକୁ ଘର ଯାଇକି ଅଲରେଡ଼ି ସର୍ଭେ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ବିଶେଷ ସୂତ୍ରରୁ ଯାହା କିଛି ଜଣାପଡ଼ୁଛି କି 60% ହିତାଧିକାରୀ ଯେଉଁମାନଙ୍କର ନାଁ କଟିଥିଲା, ସେମାନେ ପୁଣି ଥରେ ଡିସଆପ୍ରୁଭ୍ ହୋଇଛନ୍ତି, ସେମାନଙ୍କ ନାଁକୁ ପୁଣି ଥରେ କଟାଯାଇଛି। ପାଖାପାଖି 40%, ତା ମାନେ ଫିଗରରେ କହିବା ପାଇଁ ଗଲେ 1560, 60,000 ଉର୍ଦ୍ଧ୍ୱ ହିତାଧିକାରୀ, ସେମାନେ ଆଉ ଥରେ ସୁଭଦ୍ରା ଟଙ୍କା ପାଇବେ। ପାଖାପାଖି 90,000 ହିତାଧିକାରୀମାନଙ୍କୁ ପୁଣି ଥରେ ବାଦ ଦିଆଯାଇଛି। ଆଚ୍ଛା, ଏବେ କ'ଣ ହେବ ନା କେମିତି ପଇସା ପାଇବେ, କେଉଁମାନଙ୍କୁ ଫେରାଇବା ପାଇଁ ହେବ? ଯେଉଁମାନେ ପଇସା ପାଇନଥିଲେ, ଯୋଗ୍ୟ ହିତାଧିକାରୀ ଥାଇକି ଦ୍ୱିତୀୟ କିସ୍ତିରେ ପଇସା ପାଇନଥିଲେ, ସେମାନେ 5,000 ଟଙ୍କା ପୁଣି ଥରେ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। କେବଳ 5,000 ନୁହେଁ, ତୃତୀୟ କିସ୍ତିକୁ ମିଶେଇକି ସେମାନେ 10,000 ଟଙ୍କା ପାଇବେ। କନଫର୍ମ ହେଇଯାଆନ୍ତୁ, 10,000 ଟଙ୍କା କେବଳ ଏଇମାନେ ହିଁ ପାଇବେ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନଥିଲେ। ପୁଣି ଥରେ ସୁଭଦ୍ରା ପାଇଁ ଯୋଗ୍ୟତା ହାସଲ କଲା ପରେ ବା ଏପ୍ରୁଭ୍ ହେଲା ପରେ ସେମାନେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଶେଇକି ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ସେମାନେ ପାଇବେ।
ତାଙ୍କ ସହିତ ପାଖାପାଖି 90,000 ହିତାଧିକାରୀ, ସେମାନେ ଆଉ ପଇସା ପାଇବେ ନାହିଁ। ସେମାନଙ୍କୁ 5000 ଟଙ୍କା ଫେରାଇବା ପାଇଁ ମଧ୍ୟ ପଡ଼ିପାରେ। କେବେ ସୁଦ୍ଧା ଫେରାଇବା ପାଇଁ ପଡ଼ିବ, ତା'ର ଗୋଟେ ଡେଟ୍ ମଧ୍ୟ ଆଗକୁ ବାହାରିପାରେ। ସେମାନଙ୍କୁ ଫେରାଇବା ପାଇଁ ପଡ଼ିପାରେ। ଆଉ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଅସାଧୁ ଉପାୟରେ ଯେଉଁମାନେ ଆପଣେଇଥିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତାହା ତ ହେବ କି ନାହିଁ, ତାହା ତ ସମୟ କହିବ। ପଇସା ଫେରା ହେବ କି ନାହିଁ, ତାହା ବି ସମୟ କହିବ। କିନ୍ତୁ ଏମିତି ସରକାରଙ୍କ ତରଫରୁ ସୂଚନା ମଧ୍ୟ ଆସିଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ କେଉଁମାନେ 5000 ଟଙ୍କା ପାଇବେ। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, କୌଣସି କଣ୍ଟ୍ରୋଭର୍ସି ନାହିଁ, ସେମାନେ ପୁଣି ଥରେ ତୃତୀୟ କିସ୍ତି ଟଙ୍କା କେବଳ 5000 ଟଙ୍କା ପାଇବେ। ପୁରା ସିମ୍ପଲ୍ ପ୍ରୋସେସ୍, ଏଥିରେ କୌଣସି ବି ଦ୍ୱନ୍ଦ୍ୱ ରଖିବାର ନାହିଁ। ଯେଉଁମାନେ ଦୁଇଟି କିସ୍ତି ପାଇସାରିଛନ୍ତି, ନାଁ କଟି ନାହିଁ, ସେମାନେ 5000 ପାଇବେ। 15,000 ଟଙ୍କା କେଉଁମାନେ ପାଇବେ ଜାଣିବା ତ 4-5 ଲକ୍ଷ କେଉଁ ହିତାଧିକାରୀମାନଙ୍କ ନାଁ କଟିଛି, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ କେଉଁମାନେ 15,000 ଟଙ୍କା ପାଇବେ। ଦେଖନ୍ତୁ, ପ୍ରଥମରୁ ଆବେଦନ କରିକି ଏଯାଏଁ ପାଇନଥିବା ଟଙ୍କାଟିଏ ବି ହିତାଧିକାରୀମାନେ, ସେମାନେ 15,000 ଟଙ୍କା ପାଇବେ। ତାମାନେ ଯାହାର ଆଧାର ସେଡ଼ିଂ ଠିକ୍ସେ ହେଇପାରିନଥିବ, ବ୍ୟାଙ୍କ ଲିଙ୍କ ହେଇପାରିନଥିବ, କୌଣସି ଡକୁମେଣ୍ଟରେ ପ୍ରୋବ୍ଲେମ୍ ଥିବ କିମ୍ବା କୌଣସି ବି ପ୍ରୋବ୍ଲେମ୍ ପାଇଁ ଅଣ୍ଡର ପ୍ରୋସେସ୍ରେ ପଡ଼ିଥିବ, ଗୋଟେ ବି କିସ୍ତି ଟଙ୍କା ପାଇନଥିବେ, ସେ 2024 ସେପ୍ଟେମ୍ବର ମାସରେ ହେଉ କିମ୍ବା 2025 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ହେଉ, ଯଦି ଆପ୍ଲାଏ କରିଥିବେ, ତାହେଲେ ଆଉ ତାଙ୍କର ଯଦି ଡକୁମେଣ୍ଟ ଠିକ୍ ହେଇଯାଇଥିବ, ସେମାନଙ୍କର ସବୁ ଯଦି ଅପଡ଼େଟ୍ ହେଇଯାଇଥିବ, ତାହେଲେ ସେମାନେ ଏକକାଳୀନ ତିନୋଟି କିସ୍ତି 15,000 ଟଙ୍କା ସେମାନେ ଏକକାଳୀନ ପାଇବା ପାଇଁ ମଧ୍ୟ ଯାଉଛନ୍ତି। ଠିକ୍ ଅଛି, ଜାଣିପାରିଲେ। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ମାର୍ଚ୍ଚ 31 ପୂର୍ବରୁ ସେମାନଙ୍କର 21 ବର୍ଷର ପଦାର୍ପଣ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଥିଲେ, ଏକକାଳୀନ 15,000 ଟଙ୍କା ମଧ୍ୟ ସେମାନେ ପାଇବା ପାଇଁ ଯାଉଛନ୍ତି। କନଫର୍ମ ହେଇଗଲେ, କିଏ 5 ପାଇବେ, କିଏ 10 ପାଇବେ, କିଏ 15,000 ଟଙ୍କା ପାଇବେ। ଏବେ ଜାଣିକି ରଖନ୍ତୁ, ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କ ନାଁକୁ ପୁଣି ଥରେ କଟାଯାଇଛି। ପୁଣି ଥରେ କ'ଣ, ପ୍ରଥମ ଥର ପାଇଁ କଟାଯାଇଛି। ତାମାନେ 10,000 ଟଙ୍କା ବି ଯଦି ସେମାନେ ନେଇଯାଇଥିବେ ଦୁଇଟି କିସ୍ତିରେ, ସେମାନଙ୍କୁ ପଇସା ମଧ୍ୟ ଫେରାଇବା ପାଇଁ ପଡ଼ିପାରେ। କାରଣ କ'ଣ ନା, ଯେହେତୁ ସରକାରଙ୍କ ହାତରେ ବହୁ ସମୟ ରହିଲା, ମାର୍ଚ୍ଚ 8 ପାଖରୁ ନେଇକି ଅଗଷ୍ଟ 9 ପର୍ଯ୍ୟନ୍ତ ବହୁ ସମୟ ରହିଲା, ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଯାଞ୍ଚ ପ୍ରକ୍ରିୟା ଚାଲିଲା। ଯେଉଁ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କର ଯେଉଁମାନଙ୍କୁ ପଇସା ଦିଆଯାଇଛି, ତନ ତନ କରିକି ଡକୁମେଣ୍ଟ ଆଉଥରେ ଯାଞ୍ଚ କରାଯାଇଛି। କାରଣ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି, ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉନି, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉଛି। ବିରୋଧୀ ଦଳମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି ଯେ ବିଜେପି ଦଳର କର୍ମଚାରୀମାନଙ୍କୁ ଦିଆଯାଉଛି। ତ ଏଥିପାଇଁ ବା ତନ ତନ କରିକି ଯାଞ୍ଚ କରାଯାଇଛି, ଯାହା କିଛି ବିଶେଷ ସୂତ୍ରରୁ ବର୍ତ୍ତମାନ ସୂଚନା ମିଳୁଛି। ଏଥିମଧ୍ୟରେ 4ରୁ 5 ଲକ୍ଷ ହିତାଧିକାରୀମାନେ ଏମିତି ବାହାରିଛନ୍ତି, ଯେଉଁମାନଙ୍କର ଘରେ ଚାରିଚକିଆ ଯାନ ଅଛି କିମ୍ବା ଭାରି ଯାନ ଅଛି କିମ୍ବା ଟ୍ୟାକ୍ସ ପାଇଁ ଅଧିକ ମାତ୍ରାରେ ଟ୍ୟାକ୍ସ ପାଇଁ ଅଛନ୍ତି, ତାଙ୍କ ସହିତ କିଛି ପେନସନ୍ ଭୋଗୀ ପରିବାର ଅଛନ୍ତି କିମ୍ବା 5 ଏକର ଉର୍ଦ୍ଧ୍ୱ ଜମି ଅଛି, ସେମାନଙ୍କ ନାଁକୁ କଟାଯାଇଛି। ଏମିତି ଫିଗର ଆସୁଛି। ତାହା ହୁଏତ ଫିଗର ଟିକେ ଅଧିକ କମ୍ ମଧ୍ୟ ହେଇପାରେ, କିନ୍ତୁ ଯାହା କିଛି ଅନୁମାନ କରାଯାଉଛି କି ଏତିକି ଫିଗରର ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯାଇଛି। ସେମାନେ ହୁଏତ ଆଉ ପଇସା ନ ପାଇପାରେ। ଠିକ୍ ଅଛି, କନଫର୍ମ ହେଇଗଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଡକୁମେଣ୍ଟେସନକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି, କ'ଣ କ'ଣ ଡକୁମେଣ୍ଟ ନଥିଲେ ପୁଣି ଆପଣଙ୍କର କଟିପାରେ, କେଉଁମାନଙ୍କର ମିଳି ବି ନପାରେ ପଇସା ଆଗକୁ। ଏସବୁର ଅପଡ଼େଟ୍ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।